ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ଦେଖନ୍ତୁ, ଆଜି ହେଉଛି ରବିବାର, ତ ଛୁଟି ଡ୍ୟୁଟି। ତ ଭାଇ ସକାଳୁ ସକାଳୁ ଯାଇକି ମାଛ ନେଇ ଆସିଲେଣି ମାର୍କେଟରୁ। ତ ଏ ହେଉଛି ରୋହି ମାଛ, ଏ ହେଉଛି ଜଳଙ୍ଗ ମାଛ। ତ ଏଇଠି ରେଟ୍ ବହୁତ କମ୍ ମାଛର ରେଟ୍। ତେଣୁ ଭାଇ ଯାଇକି ବଜାରରୁ ସକାଳୁ ସକାଳୁ ନେଇକି ଆସିଲେଣି। ମୁଁ ତ ଶୋଇଥିଲି। ତ ମୁଁ ଏବେ ଉଠି ସାରିକି ଘର କାମ କରୁଥିଲି, ତ ଭାଇ ଆସିଲେ ମାଛ ନେଇକି। ତ ମୁଁ ଉଠିକି ଟିଭି ଦେଖୁଥିଲି, ଦେଖ ନଟିଆ କମେଡ଼ି ଦେଖୁଥିଲି। ତ ଭାଇ ମାଛ ନେଇକି ଆସିଲେ, ମାଛ ଏଇଖିଣା ଭାଜିବା, ଭାଜିକି ଖାଇବା। ତାପରେ ଦେଖନ୍ତୁ, ସକାଳୁ ସକାଳୁ ଆମେ କପଡ଼ା ସଫା କରିକି ଛାତ ଉପରେ ନେଇଥିଲି ଶୁଖାଇବା ପାଇଁ। ତ ବର୍ଷା ହାଣ୍ଡି ଟିକେ ହାଲକା ଧରିଥିଲା। ଦେଖନ୍ତୁ, ବର୍ଷା ହାଣ୍ଡି ବି ଧୀରେ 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 ଟିକେ ହାଲକା ଧରିଛି। ତେଣୁ ସକାଳୁ ସକାଳୁ ଟିକେ ହାଲକା ଖରା ହେଉଥିଲା। ତେଣୁ ଛାତକୁ ନେଇଗଲି କପଡ଼ା ଶୁଖାଇବା ପାଇଁ। ତ କପଡ଼ା ଶୁଖେଇକି ପବନ ବହୁତ ଜୋରେ ହିଁ ହେଉଛି। ତ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ପବନ ବହୁତ ଜୋରେ ହେଉଛି। ତ କପଡ଼ା ନେଇଥିଲି ଶୁଖାଇବା ପାଇଁ। କପଡ଼ା ସବୁ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି, ଆମର ଭିଉଟା ସୁନ୍ଦର ଦେଖାଯାଉଛି। ଦେଖ, ହାଇଦ୍ରାବାଦ ସିଟିଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ସେଠି ଯେଉଁ ପାହାଡ଼, ଛୋଟ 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 ଘର, ଦୂରରୁ ଦେଖିବାକୁ ବଢ଼ିଆ ଲାଗୁଛି। ଆଉ କ୍ୟାମେରାରେ ତ ଆହୁରି ବଢ଼ିଆ ହିଁ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ହାଇଦ୍ରାବାଦ ସିଟି କେମିତି ଲାଗୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଛୋଟ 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 ଘରଟା ଆହୁରି ହିଁ ବଢ଼ିଆ ଦେଖାଯାଉଛି କ୍ୟାମେରାରେ। ତ ହାଲକା ଖରା ଅଛି, ହାଲକା ବର୍ଷା ବି ଅଛି, ତ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଆମେ ତଳକୁ ଆସିଲା ପରେ ଦେଖନ୍ତୁ, ଭାଇ ତାଙ୍କର କରିଛନ୍ତି କ'ଣ, ମକା ସିଝାଇଛନ୍ତି। ତ ଚାଲନ୍ତୁ ମକା ସିଝେଇକି ଖାଇଦେବା। ମକା ଖାଇସାରିଲା ପରେ ତାପରେ ଗାଧେଇକି ଫ୍ରେଶ୍ ହେବା। ତ ଠାକୁର ପୂଜା ଅଛି, ଠାକୁର ପୂଜା କରିବା। ତ ମୁଁ ବସିଲି ମକା ଖାଇବା ପାଇଁ। ମକା ଖାଇବି ତାର ଭାଇ ଦେଖନ୍ତୁ ସେଠି ରୋଷେଇ କରୁଛନ୍ତି, ମୁଁ ମକା ଖାଇବା ପାଇଁ ବସିଯାଇଛି। ଭାଇକି ଗୋଟେ ଦେଲି, ଭାଇ ଆଉ ମନା କଲେ ଖାଇବା ପାଇଁ। ତେଣୁ ମୁଁ ନେଇକି ଆସିକି ଏଠି ବସିଯାଇଛି ମକା ଖାଇବା ପାଇଁ। ତ ମକା ଖାଇବାର ମକା ଟେଷ୍ଟ ବହୁତ ହି ବଢ଼ିଆ ଅଛି, ବହୁତ ହି କଷି ମକାଟା, ତ ଖାଇବା ବହୁତ ହି ଟେଷ୍ଟ ଲାଗୁଛି। ତ ଭାଇ ଯେଉଁ ମାଛ ଆଣିଥିଲେ, ଆମ ରୁମ୍ ପିଲା ଦେଖନ୍ତୁ ଆସିସାରିଲେଣି ମାଛ ନେବା ପାଇଁ। ତ ପପୁ ଭାଇ ଆଉ ଗୌତମ ଭାଇ ଦୁଇ ଜଣ ହିଁ ଆସିଛନ୍ତି। ତ ତାଙ୍କୁ କହିଲୁ ଆମେ ଖାଇକି ଯିବା ପାଇଁ। କିନ୍ତୁ ପଖାଳ ଥିଲା, ମାଛ ଭଜା ସରିଲାଣି, ତେଣୁ ପଖାଳ ଅଛି, ତାଙ୍କୁ କହିଯିବ ଖାଇବା ପାଇଁ। ସେ ଖାଇକି ମାଛ ନେଇକି ଯିବେ। ତ ଆଉ ରୁମ୍ରେ ପିଲା ଅଛନ୍ତି, ତ ଜଲ୍ଦି ମାଛ ନେଇକି ଗଲେ ସେମାନେ ସେଠି ରୋଷେଇ ହେବ। ତ ତେଣୁ ଦେଖନ୍ତୁ, ମାଛ ଆମର ଭାଜିଥିଲେ ଭାଇ। ଭାଇ ମାଛ ଭାଜିବା ପରେ ତାଙ୍କୁ ସେମାନେ ଖାଇକି ଯିବେ। ତେଣୁ ପଖାଳ ଯେଉଁ ଥିଲା ତାଙ୍କୁ କହିଲୁ ଖାଇଦିଅ, ସେ ଖାଇକି ପଖାଳ ଯିବେ ମାଛ ନେଇକି। ତ ଦେଖିପାରୁଥିବେ, ସେ ପଖାଳ ଖାଇ ତ ମୁଁ ସେଠି ବସି ଟିଭି ଦେଖିବା ଆରମ୍ଭ କରିଦେଲି। ତ ମୁଁ ଟିଭି ଦେଖି ସାରିଲା ପରେ ଦେଖନ୍ତୁ, ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ତ ଠାକୁର ପୂଜା କରିସାରିଲା ପରେ ଭାଇ ଆମର ସେଠି ରୋଷେଇ କରୁଛନ୍ତି। ତ ଦେଖନ୍ତୁ, ଏଠି ଆମର ହେଉଛି ମାଛ ଫ୍ରାଏ ହେଉଛି। ମାଛ ଫ୍ରାଏ ପରେ ଆମର ଅଛି ଶାଗ ତରକାରୀ ଗୋଟେ ଅଛି, ସେଇଟା ହେବ, ମାଛ ଭଜା ବି ହେବ, ମାଛ ଆହୁରି ବି ଅଛି। ତେଣୁ ଭାଇ ମାଛ ଭଜା ଅଧେ କରିଛନ୍ତି ଆଉ ଅଧେ ରଖିଛନ୍ତି। ତ ଏଇଠି ମାଛ ଭଜା ଆମେ ରଖିଥିଲେ ଯିବ, ଆମେ ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି ମାଛ ଭଜା ହିଁ ଲାଗୁଛି। ତ ମୁଁ ଖଣ୍ଡେ ନେଇ ଆସିଛି ମାଛ ନେଇକି ତ ଖାଇବା ପାଇଁ। ଦେଖନ୍ତୁ, ତାହେଲେ ମୁଁ ଖାଇସାରିଲା ପରେ ଆପଣଙ୍କୁ ଟେଷ୍ଟ ନିଶ୍ଚୟ ଜଣାଇବି କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ମୁଁ ଖାଇଲା ପରେ ଟେଷ୍ଟଟା ହିଁ ବହୁତ ହିଁ ବଢ଼ିଆ ଅଛି, କାହିଁକିନା ଜଳଙ୍ଗ ମାଛଟା ବହୁତ ହିଁ ଭଲ ଲାଗେ, ତା'ର ଏତେ କଣ୍ଟା ନାହିଁ। ତେଣୁ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇସାରିଛି ରୋଷେଇ। ଇଏ ହେଉଛି ଶାଗ ତରକାରୀ, ଆଉ ଏଇଟା ହେଉଛି ମାଛ ଭଜା, ଆଉ ମାଛ ଫ୍ରାଏ ବି ହେଇସାରିଛି। ଦେଖନ୍ତୁ, ଏଠି ମାଛ ଫ୍ରାଏ ବି ଆମର ମାଛ ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଛନ୍ତି। ତ ଭାଇ ଯାଇଛନ୍ତି ଗାଧୋଇବା ପାଇଁ। ଭାଇ ଗାଧୋଇକି ଆସିଲା ପରେ ଆମେ ସାଙ୍ଗ ହେଇକି ଖାଇବା। ତେଣୁ ଦେଖନ୍ତୁ, ମୁଁ ଗାଧୋଇ ପୁରା ଫ୍ରେଶ୍ ହେଇସାରିଛି, ଠାକୁର ପୂଜା କରିସାରିଛି, ଭାଇ ଏପର୍ଯ୍ୟନ୍ତ ଗାଧୋଇ ନଥିଲେ। ତ ଭାଇ ଗାଧୋଇକି ଆସିଲା ପରେ ଆମେ ଭାତ ବାଢ଼ିଲୁ। ଭୋକ ତ ଲାଗିଲାଣି, ମିନିମମ୍ ଆମେ ସକାଳୁ ଖାଇନଥିଲୁ। ତ ତଥାପି 12ଟା 12:30 ହେଇଗଲାଣି, ଆମେ ଏବେ ଖାଇବା ପାଇଁ ବସିଗଲୁ। ତ ଭାଇ ବାଢ଼ୁଛନ୍ତି। ତ ଚାଲନ୍ତୁ ଭାତ ନେଇଯିବା। ଭାତ ଆଉ ତ ଖାଇସାରିଲା ପରେ ଟେଷ୍ଟଟା କେମିତି ଆହୁରି ଲାଗୁଛି, ତରକାରୀର ଟେଷ୍ଟ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ତ ମୋତେ ଲାଗୁଛି ବଢ଼ିଆ ଲାଗୁଥିବ, କାରଣ ଦେଖାଯାଉଛି ଯେତିକି ସୁନ୍ଦର, ତ ଟେଷ୍ଟ ହିଁ ବହୁତ ବଢ଼ିଆ ଥିବ। ତ ଚାଲନ୍ତୁ ଆମେ ଭାତ ନେଇଯିବା। ଭାତ ପରେ ଆମେ ତରକାରୀ ଖାଇସାରିଲା ପରେ ଆଜି ଯିବାର ଅଛି ଟିକେ ମାର୍କେଟ ଆଡ଼କୁ ଯିବାର ଅଛି। ଆଜି ଯେହେତୁ ସଣ୍ଡେ, ଏଠି ତେଲୁଗୁମାନଙ୍କର ଅଛି ଗୋଟେ କିଛି ପର୍ବ, ଯାହାକୁ କହନ୍ତି ପୋଙ୍ଗଲ, ତାକୁ ଆମେ ଦେଖିବା ପାଇଁ ଯିବା ଟିକେ ରାତିରେ। ତେଣୁ ଆମେ ଖାଇକି ଟିକେ ରେଷ୍ଟ ନେବା। ତେଣୁ ଦେଖନ୍ତୁ, ଭାଇ ଆମର ବାଢ଼ିବା ପାଇଁ ବସିଲେ, ବାଢ଼ିଲେଣି, ଆମେ ଖାଇ ନେବା। ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି କ'ଣ ମୋ ସହିତ ହେଲା, କ'ଣ ନାହିଁ, କ'ଣ ଆମେ କରିବୁ। ତ ନିଶ୍ଚୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ବସିଗଲୁ। ଆମେ ସଳାବେଳେ ନିଶ୍ଚିନ୍ତ ଖାଇସାରିଲା ପରେ ରେଷ୍ଟ ନେବା। ଦେଖନ୍ତୁ, ମୋ ସାଙ୍ଗମାନେ ଶୋଇକି ଉଠିଲା ପରେ ଦେଖିଲା ବେଳକୁ ହାଲକା ହିଁ ବର୍ଷା ଆନ୍ଧି ଧରିଛି। ତ ମୁଁ ଛାତକୁ ଆସିଥିଲି ଭିଡ଼ିଓ ବନାଇବା ପାଇଁ। ଦେଖନ୍ତୁ, ହାଲକା ହିଁ ବର୍ଷା ଆନ୍ଧି ଧରିଛି। ବର୍ଷା ଆନ୍ଧି ଉଠିଲା ଭାଇ କହିଲେ ବର୍ଷା ହେବ କି କ'ଣ କରିବ। ତେଣୁ ମୁଁ ଛାତକୁ ଆସିଥିଲି ଭିଡ଼ିଓ ବନାଇବା ପାଇଁ। ତ ଦେଖନ୍ତୁ, ସତକୁ ସତ ବର୍ଷା ଆନ୍ଧି ହିଁ ଧରିଛି। ତ ମୁଁ ଭିଡ଼ିଓ ବନେଇକି ତଳକୁ ଯିବା, ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ନିଶ୍ଚିନ୍ତ, ଇଏ ହେଉଛି ତେଲୁଗୁମାନଙ୍କର ଗୋଟେ ବଡ଼ ପର୍ବ, ଯାହାକି ଏଇ ଶ୍ରାବଣ ମାସରେ ହିଁ ପଡ଼ିଥାଏ। ତାଙ୍କର ପୋଙ୍ଗଲ ଟାଇପ୍, ପୋଙ୍ଗଲ ଗୋଟେ ପର୍ବ ଅଛି। ତ ଦେଖନ୍ତୁ, ସୁନ୍ଦର ମାନେ ଲାଗୁଛି ଦେଖିବା ପାଇଁ, ଯେତିକି ସେତିକି ହିଁ ମଜା ଲାଗୁଛି ବି। ତ ମାନେ ପ୍ରବଳ ଭିଡ଼ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ପ୍ରବଳ ଭିଡ଼। ଆମେ ଭାଇର ମୁଁ ଯାଇଥିଲୁ ଟିକେ ବୁଲିବା ପାଇଁ, ଦେଖିବା ପାଇଁ। ତ ମାନେ ପ୍ରବଳ ଭିଡ଼, ମାନେ ପାଦ ପକାଇ ହେଉନି। ଦେଖ।
କେତେ ପ୍ରକାର ଡେକୋରେସନ୍ ହେଇଛି, ଡିଜେ ବାଜୁଛି, ଲାଇଟ୍ ସିଷ୍ଟମ୍। ଠାକୁରଙ୍କର ତାଙ୍କର ଯେଉଁ ପର୍ବ ଅଛି, ସେମାନେ ଠାକୁରଙ୍କୁ ରଥରେ ନେଇକି ଯିବେ, ମନ୍ଦିର ପାଖକୁ ଯିବେ। ତାଙ୍କର ମନ୍ଦିର ପାଖରେ ପୂଜା ଅର୍ଚ୍ଚନା ଅଛି। ମିନିମମ୍ ରାତି 1 2ଟା ହେଇଯିବ। ତ ଦେଖିପାରୁଥିବେ, ବହୁତ ହିଁ ବହୁତ ଡେକୋରେସନ୍ ହେଇଛି। ନାଚ କତୁରୁ, ଗୀତ କତୁରୁ, ଷ୍ଟେଜ୍ କତୁରୁ, ଆମର ଯେମିତିକି ପ୍ରୋଜେକ୍ଟର ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍ର କରିଛନ୍ତି ସେମାନେ। ବହୁତ ହିଁ ବଢ଼ିଆ ଦେଖାଯାଉଛି, ବଢ଼ିଆ ବି ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ତାଙ୍କର ଗୋଟେ ମେନ୍ ମେନ୍ ଜିନିଷ ହେଉଛି ତାଙ୍କର ଯେଉଁମାନେ ପିଲାମାନେ ସଜ ହେଇଥିବେ, ଯେଉଁ ଚାବୁକରେ ନିଜେ ନିଜେ ସେ ବାହାର ଖାଇବେ, ସେଇଟାକୁ ଦେଖିବା ପାଇଁ ହିଁ ଆକ୍ଚୁଆଲି ସତରେ ବିଶ୍ୱାସ କରିବେ, ବହୁତ ହିଁ ବଢ଼ିଆ ଲାଗୁଛି। ଯେତିକି ଲାଗୁଛି, କଷ୍ଟ ଲାଗୁଥିବ ତାଙ୍କ ଭିତରେ, କିନ୍ତୁ ଭଗବାନ ତାଙ୍କୁ ସେତିକି ହିଁ ଇଏ ଦେଇଛି। ତ ଦେଖିପାରୁଥିବେ, ପୁରା ବହୁତ ବହୁତ ଲାଇଟ୍ ସିଷ୍ଟମ୍ ବହୁତ ସିଷ୍ଟମ୍ ହେଇଛି ତାଙ୍କର। ପ୍ରବଳ ଭିଡ଼। ତ ଆମେ ଭାଇର ମୋର ଯାଇ ତା ଭିତରକୁ ଯାଇପାରିଲୁ ନାହିଁ, ଏତେ ଭିଡ଼ ଯେ ପ୍ରବଳ ଭିଡ଼। ତ ଦେଖନ୍ତୁ, ଏଠି ବହୁତ ଲୋକ। ଆଉ ସେପଟ ମେନ୍ ରୋଡ଼ ସେପଟରେ ଆହୁରି ଅଛି, ଯେଉଁ ସିଷ୍ଟମ୍ ଅଛି, ପ୍ରୋଜେକ୍ଟର ଲାଗିବା କି ଷ୍ଟେଜ୍ ବନା ହେଇଛି, ଲାଇଟ୍ ସିଷ୍ଟମ୍ ତାଙ୍କର ଅଛି, ବହୁତ ହିଁ ବଢ଼ିଆ ଦେଖନ୍ତୁ। ଆଉ ଇଏ ଯେଉଁ ଝିଅମାନେ ଆସିଛନ୍ତି ଯେଉଁ ପ୍ରୋଗ୍ରାମ୍ ବନାଇବା ପାଇଁ, ତ ନାଚୁଛନ୍ତି ଦେଖନ୍ତୁ, ସେମାନେ ବହୁତ ହିଁ ସୁନ୍ଦର ମଜାରେ ସଜ ହୋଇଛନ୍ତି ଆଉ ସୁନ୍ଦର ମଜାରେ ହିଁ ନାଚିବା ଇଏ ଶୈଳୀଟା ତାଙ୍କର ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତ ତେଲୁଗୁରେ ଦେଖୁଛି, ଏସବୁ ପର୍ବ ତାଙ୍କର ଅଛି ଆଉ ସୁନ୍ଦର ହିଁ ଲାଗୁଛି ପୁରା। ଦେଖନ୍ତୁ, କ୍ୟାମେରା ସିଷ୍ଟମ୍ କତୁରୁ, ଭିଡ଼ିଓ ରେକର୍ଡ଼ କତୁରୁ ସବୁ ସିଷ୍ଟମ୍ କରିଛନ୍ତି। ବହୁତ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ସେ ରଥକୁ, ମେନ୍ ରଥକୁ ହେଉଛି ଦୁଇଟି ମେଣ୍ଢା ଟାଣିକି ନେବେ ସେ ରଥକୁ, ଯେଉଁଟା ଠାକୁର ବସିଛନ୍ତି ତାଙ୍କର, ସେ ବିରାଜମାନ ହେଇଛନ୍ତି, ତ ତାକୁ ନେଇକି ଯିବେ। ଆଉ ଏଇ ଯେଉଁ କଳସରେ ଅଛନ୍ତି, ମୁଣ୍ଡେଇଛନ୍ତି ଯେଉଁ କଳସ, ତା ଦେହରେ ପାଣି ଅଛି, ସେ ନେଇକି ଲାଷ୍ଟକୁ ପୂଜା ଅର୍ଚ୍ଚନା କରିବେ ଆମର ମନ୍ଦିର ଉପରେ। ତାଙ୍କର ଦୁର୍ଗା ମନ୍ଦିର ଅଛି, ସେ ଦୁର୍ଗା ମନ୍ଦିରକୁ ଯିବେ, ମନ୍ଦିର ପାଖରେ ପୂଜା କରିବେ। କିନ୍ତୁ ଯାଉ ଯାଉ ବହୁତ ଲେଟ୍ ହେଇଯିବ, ତେଣୁ ଆମେ ଭାଇର ମୋର କେମିତି ଜଲ୍ଦି ଦେଖିକି ପଳେଇ ଆସିବୁ। ତ ସେମିତି ଭାଇ ମୋର ଗୋଟେ ପର ସାଇଡ଼୍ ଛିଡ଼ା ହେଇଥିଲୁ। ତ ଏଇ ଦେଖତେ ମେନ୍ ରୋଡ଼ ଏପଟ ସାଇଡ଼୍ ପ୍ରୋଜେକ୍ଟର ଲାଗିକି ଆମର ଷ୍ଟେଜ୍ ବନା ହେଇଛି, ସବୁ ଝିଅମାନେ ଆସି ଏପଟେ ନାଚୁଛନ୍ତି। ତ ବହୁତ ହିଁ ବଢ଼ିଆ ଦେଖାହେଉଛି, ବଢ଼ିଆ ଲାଗୁଛି ବି ହିଁ ଦେଖିବା ପାଇଁ। ଆଉ ତାଙ୍କର ଡେକୋରେସନ୍ ହିଁ ଦେଖିବାକୁ ମୋତେ ବଢ଼ିଆ ବଢ଼ିଆ ଲାଗୁଛି। ମାନେ ଏତେ ସିଷ୍ଟମ୍ କରିଛନ୍ତି ଯେ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖତେ ସାଙ୍ଗମାନେ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଦେଖାହେଉଛି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି, ତେଲୁଗୁର ଯେଉଁ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁ ଇଏର କେମିତି କ'ଣ ଲାଗୁଛି। ଆଉ ତ ଭାଇର ମୋର ଆମର ସବୁ ଲାଷ୍ଟକୁ ବସିଲୁ। ଦେଖନ୍ତୁ, ଆମେ ଏବେ ଛିଡ଼ା ହେଇଛୁ, ଆମେ ଏବେ ଯିବା ରୁମ୍କୁ। ତ ମିନିମମ୍ 8:30 କି 9ଟା ହେଲାଣି, ଆମେ ଏବେ ରୁମ୍କୁ ଯିବା। ତ ଦେଖିପାରୁଥିବେ, ତଥାପି ବି ଭିଡ଼ ମାନେ ଆହୁରି ବଢ଼ୁଛି, ଧୀରେ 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 ବଢ଼ୁଛି। ଯେତେ ଟାଇମ୍ ହେଉଛି ସେତେ ଭିଡ଼ ବନୁଛି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଆମକୁ ଜାଗା ହିଁ ମିଳୁନି କେଉଁଠି ଯିବା ଛିଡ଼ା ପାଇଁ। ତ ଭାଇ ମୋର ଆମେ ଛିଡ଼ା ହେଇଥିଲୁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଭିଡ଼ ଅଛି। ତ ଚାଲନ୍ତୁ ଯିବା ଘରକୁ।